ଆଜି ଭୁବନେଶ୍ୱରରେ ସମ୍ବାଦ ସାହିତ୍ୟ ଘରର ପଞ୍ଚମ ରାଜ୍ୟସ୍ତରୀୟ ସମାବେଶ ଆୟୋଜିତ ହୋଇଛି। ଜୟଦେବ ବିହାରସ୍ଥିତ ସ୍ୱସ୍ତି ପ୍ରିମିୟମ ହୋଟେଲରେ ଚାଲିଥିବା ଏହି ସମାବେଶରେ ବିଶିଷ୍ଟ ଅତିଥି ଭାବେ ଜ୍ଞାନପୀଠ ବିଜେତା ସୀତାକାନ୍ତ ମହାପାତ୍ର ଓ ଉପନ୍ୟାସିକା ପ୍ରତିଭା ରାୟ ସାମିଲ ହୋଇଛନ୍ତି। ଏ ଅବସରରେ ସମ୍ବାଦ ସାହିତ୍ୟ ଘରର ସାରା ବର୍ଷର କାର୍ଯ୍ୟଧାରାକୁ ନେଇ ଏକ ବୃତ୍ତଚିତ୍ର ପ୍ରଦର୍ଶିତ କରାଯାଇଥିଲା। ଶିଶୁ ସାହିତ୍ୟର ବିଭିନ୍ନ ଦିଗକୁ ନେଇ ସ୍ୱତନ୍ତ୍ର ବୁଲେଟିନ୍ ବି ଉନ୍ମୋଚିତ ହୋଇଛି। ଦ୍ୱିତୀୟ ଅଧିବେଶନରେ ଓଡ଼ିଆ ଭାଷା ଓ ଶିଶୁ ସାହିତ୍ୟର ପ୍ରସାର ସମ୍ପର୍କରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ଏଥିରେ ଅଧ୍ୟକ୍ଷତା କରିବେ ବିଶିଷ୍ଟ କବି ଦେବଦାସ ଛୋଟରାୟ। ଅନ୍ତିମ ପର୍ବରେ କବିତା ପାଠୋତ୍ସବ ହେବ। ସମ୍ମିଳନୀରେ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରେ ଗଠିତ ହୋଇଥିବା 316ଟି ସାହିତ୍ୟ ଘର ଶାଖାମାନଙ୍କରୁ 2 ଜଣ ଲେଖାଏଁ ନିମନ୍ତ୍ରିତ ସଦସ୍ୟ ଯୋଗ ଦେଇଛନ୍ତି।
ଫକୀରମୋହନ କହିଥିଲେ, ଓଡ଼ିଆ ଭାଷାଟା ଏତେ ନିର୍ଜୀବ ନୁହେଁ ମ, କାରଣ ଏତେ ଶହ ଶହ ବର୍ଷର ଅତ୍ୟାଚାର ଫଳରେ ବି ସେ ବଞ୍ଚି ରହିଛି। ତାର ଜୀବନୀ ଶକ୍ତି ଅପାର, ସେ ବଞ୍ଚି ରହିବ। ତାଙ୍କର କଥା ସତ୍ୟ ହେବ ଏବଂ ସେହି ସତ୍ୟକୁ ଆଧାର କରିକିରି ସୌମ୍ୟ ବାବୁ ଏଇ ଯେଉଁ ଆନ୍ଦୋଳନରେ ଆରମ୍ଭ କରିଛନ୍ତି, ଏ ହେଉଛି ଦ୍ୱିତୀୟ ଭାଷା ଆନ୍ଦୋଳନ।
ଆମେ ବହୁତ ଖୁସି ଯେ 7-8 ବର୍ଷ ଭିତରେ 2011ରୁ ଆଜି ପର୍ଯ୍ୟନ୍ତ ପ୍ରାୟ ପ୍ରତିଟି ବ୍ଲକରେ ଏବଂ ବ୍ଲକ ପୌରାଞ୍ଚଳ ମିଶିକି 316ଟି ସାହିତ୍ୟ ଘର ଆଜି ସାହିତ୍ୟ ଘରର ଶାଖା ଅଛି ଆଉ 11,000ରୁ ଅଧିକ ମେମ୍ବର୍ସ ଅଛନ୍ତି। ଏଇଟା ଗୋଟେ ମିଳିତ ଉଦ୍ୟମ ମେମ୍ବର୍ସମାନଙ୍କର, ସମ୍ବାଦ ପରିବାରର, ମା ମାଟି ମାତୃଭାଷାର ସୁରକ୍ଷା ପାଇଁ ଗୋଟେ ଅନ୍ୟତମ ପ୍ରୟାସ।